ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗଙ୍ଗା ଦଶହରା ଅବସରରେ ଗୁରୁବାରରେ ସୁଦଶା ବ୍ରତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରାତିକ ପାଇଲେ ମା ଲକ୍ଷ୍ମୀଙ୍କର ବାହାଘର। ତେବେ ଆସନ୍ତୁ, ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଅନୁଭୂତିକୁ ଆମେ ଟିକେ ଶ୍ରବଣ କରିବା। କ'ଣ ରହିଛି ତାଙ୍କର ଅନୁଭବ? ଜଣେ ଭକ୍ତ ବହୁ ସମୟ ହେଲା ଅପେକ୍ଷା କରିଛନ୍ତି, ଆସନ୍ତୁ ତାଙ୍କର ଅନୁଭୂତି ଟିକେ ଶୁଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଭଲ ହସମୁଖୀ ଭକ୍ତଟିଏ ମହାପ୍ରଭୁଙ୍କର, ଆଉ ହାତରେ ମଧ୍ୟ ବାନ୍ଧିଛନ୍ତି, ଦେଖୁଛନ୍ତି ବ୍ରତ। ପୁଣି ମତେ ଲାଗୁଛି ଆଜି ମନ୍ଦିରରେ ବ୍ରତ ବାନ୍ଧିଛନ୍ତି।
ହଁ, ମନ୍ଦିରରେ ବ୍ରତ ଆଣିଲି, ଘରେ ବି ବ୍ରତ କଲି, ଆସିଲି। ମା ଆଉ ଜଗନ୍ନାଥ ମୋତେ ଡାକିଲେ। ସାବିତ୍ରୀରେ ବାହାରିଥିଲି, ସାବିତ୍ରୀ ଆଣିଲେନି, ମୋ ମନ ଦୁଃଖ ଥିଲା। ଆଜି ମା ମୋତେ ଆଉ ଜଗନ୍ନାଥ ଡାକିକି ଆଣିଛନ୍ତି।
ଜଗା ମତେ ଡାକିକି ଆଣିଛନ୍ତି। ନା କ'ଣ?
ମୋର ଗୀତାଞ୍ଜଳି ନାୟକ।
ଗୀତାଞ୍ଜଳି ନାୟକ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର, NBC।
Bhubaneswar MBS, ଆଚ୍ଛା, MBC, MBSS।
NBCCରୁ।
MBCC, ଆଚ୍ଛା, ଏଟା ସୈନିକ ସ୍କୁଲ ପାଖରେ।
ହଁ।
ତା ସେଣ୍ଟର ଜାଗାରୁ ମା ଆସିଛନ୍ତି। ଆଉ ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥ ତ ବହୁତ ଭଲ, ତାଙ୍କୁ ବହୁତ ମୁଁ ଭଲ ପାଏ। ଆଉ ସେ ମୋର ପିଲା ଦୁଇଟା, ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେମାନେ ଫ୍ୟାନ୍ ଗୋଟେ ଥାଏ, ପୁରା କଟ୍ କଟ୍ ସାଉଣ୍ଡ ହୁଏ। ସିଏ କ'ଣ କରନ୍ତି, ବାଡ଼ିରେ ବାଢ଼ିଲାରେ ବାଡ଼ିରେ ଖାଲି ବୁଲାନ୍ତି। ମୁଁ ପାଟି କରେ, ଏଇ ତାକୁ ବାଜାନା ବଜାନା, କାଳେ ପଡ଼ିବ। ତାପରେ ସେ ସେଇଠି ପଢ଼ନ୍ତି, ଜିଦ୍ଦିରେ ସେଇଠି ପଢ଼ିବେ, ବାଡ଼ିରେ ବୁଲେଇବେ। ତାପରେ ମୁଁ ଦିନେ ଭାବିଲି, ମୁଁ କହିଲି ଜଗନ୍ନାଥ ଆଙ୍କୁ ଟିକେ ଜଗିଥିବ। ତାପରେ ଦିନେ ବୁଲଉଛନ୍ତି, ସେ ଦୁମ୍ କି ଏତେ ବଡ଼ ଫ୍ୟାନ୍ଟା ଦୁମ୍ କିନି ପଡ଼ିଲା। ଦେଖିଲା ବେଳକୁ ସିଏ ସେପଟେ ହେଇଛି, ଏପଟେ ହେଇଛି। ବୋଲେ ଜଗନ୍ନାଥ ତମେ କେତେ ବଢ଼ିଆ, ଆଉ ଇଏ ସେଇଠି ଅଛନ୍ତି କିନ୍ତୁ ତଳେ ପଡ଼ିଲା, ତାଙ୍କ ଉପରେ ପଡ଼ିଲାନି। ଜଗନ୍ନାଥ ବହୁତ ଭଲ। ଆଉ ପୁରୀ ଆସିଲେ ମୋର ଜମା ଇଚ୍ଛା ହୁଏ ନା।
ଏଇଟା କେବେର କଥା ଇଏ?
ଏଇଟା ମାନେ ପିଲା ଛୋଟ ଛୋଟ ଥିଲେ, ପ୍ରାୟ ମାନେ 20 ବର୍ଷ ହବ।
ପ୍ରାୟ 20 ବର୍ଷ ତଳର କଥା। ସେତେବେଳର ବ୍ରିଟିଶ ଅମଳର ପଙ୍ଖା, ଏଡ଼େ ବଡ଼ ହାଣ୍ଡି, ନାଇଁ କି?
ହଁ।
ରେଲୱେ ଷ୍ଟେସନରେ ଯେମିତି ସବୁ ବୁଲୁଥାଏ, ଏ ବୁଲୁଥିବ ଦେଖେଇ ଦେଖେଇ ତାର ସଟଲ ଗାଡ଼ି ଯାଉଥିବ, ଯା ଭାରି ଓଜନ ସେ ପଙ୍ଖା ଗୁଡ଼ିକ।
ରକ୍ଷା କରିଛନ୍ତି। ପୁଅର ଝିଅର ବାଜିଥିଲେ ପୁରା ତାଙ୍କ ଛତୁ ହେଇଯାଇଥାନ୍ତା ମୁଣ୍ଡ।
ଛୁଆ କେଡ଼େ କେଡ଼େ ହେଇଥିଲେ?
ଛୁଆ ଏ ପଞ୍ଚମ ଚତୁର୍ଥ ପଢୁଥିଲେ।
ଚତୁର୍ଥ ପଞ୍ଚମ। ଦେଖିଲେ ଏଠି ମହାପ୍ରଭୁ ଛୋଟ ପିଲାଙ୍କ ପ୍ରତି କେତେ ମହାପ୍ରଭୁଙ୍କର ଜାଗ୍ରତ। ଏଠି ଆପଣଙ୍କର ମାନେ ସେଦିନ ଚିନ୍ତା କରନ୍ତୁ, ଉପରୁ ପଙ୍ଖା ପଡ଼ିବା, ଦି ପିଲା ଦି ପଟେ ରହିବା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ବହୁତ ଭଲ। ମୁଁ ଆସିଲେ ଜଗନ୍ନାଥ ପାଖକୁ ମୋତେ ଜମା ଇଚ୍ଛା ହୁଏ ନା। ମୋତେ ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
କାଳିଆକୁ ଛାଡ଼ିକି ଯିବାକୁ ମାଆଙ୍କ ମନ ବଳୁନି, ବାସ୍ତବରେ ବଳୁନି। ସାଙ୍ଗରେ ଆସିଥିଲେ ତିନି ଚାରି ଜଣ, କଲେଣି କୁଆଡ଼େ ସିଆଡ଼େ, କହିଲେ ନାଇଁ ମୁଁ ଏଇଠି ରହିବି। ତାଙ୍କୁ ଜବରଦସ୍ତି ରୋକିଲେ, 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 ତଥାପି ତାଙ୍କୁ ରୋକି ଦେଇଛନ୍ତି ବି ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବି ତ ସବୁବେଳେ ଦେଖେ, ଟାଇମ୍ ପାଇଲେ ଦେଖେ। ପୁଅ ତ ମୋର ବିଜନେସ୍ ମ୍ୟାନ୍, ଆଉ ଆମେ ଯାଉ, ବହୁତ ଗଭର୍ଣ୍ଣମେଣ୍ଟ କାମ କରିଛୁ। ଜଗନ୍ନାଥ ପାଖରେ ମୋର ଏତିକି ମିନତି, ଆମେ ସେ ଯେଉଁ ଜୟଦେବ ବିହାର ସେ ଯେଉଁ ଲୋକ ସବୁ ବର୍ଷା ଆସିଲେ ବହୁତ ପାଣି ଆସେ, ଲୋକମାନେ ଭସି ଯାଇଛନ୍ତି। ଆଉ ଜଣେ ଗୋଟେ ଇଞ୍ଜିନିୟର ଆଇରନ୍ କରୁଥିଲା, ପାଣି ଜୋରରେ ଆସିଲା, ବୁସ୍କିନି ସେ ଇଞ୍ଜିନିୟର ମରିଗଲା ପାଣିରେ। ମୁଁ ସେତେବେଳେ କାମ ମୋ ପୁଅ ନେଇଥାଏ। ତାପରେ ସେ ଇଞ୍ଜିନିୟର ଆମକୁ କହିଲେ ବିଏମ୍ସିର, ତମେ କର କାମ। ତ ଆମେ ଜାଣିଛୁ ଲସ୍ କାମ ହେବ। ମୁଁ ପୁଅକୁ କହିଲି ତୁ କର କାମ, କଲା। ତାପରେ ବହୁତ ଆମର ଲସ୍ ହେଲା, 2 କୋଟି ଖଣ୍ଡେ ଲସ୍ ହେଲା। ତ ପୁଅ କହିଲା ଲସ୍ ହେବ ମମି କର। ମୁଁ କହିଲି କର, ଠାକୁର ଅଛନ୍ତି।
ଆମକୁ ଯେମିତି ହେଲେ ସେଭ୍ କରିବେ। ହଉ ଲସ୍, ଲୋକମାନେ ତ ସେମାନେ ସେ ଏରିଆ ଲୋକ ବହୁତ ଆମକୁ କହନ୍ତି, ତମେ ଠାକୁର ଆମ ପାଇଁ ଆମକୁ ରକ୍ଷା କରିଦେଲ। ତାଙ୍କର ଗୋଟେ ଗୋଟେ ମାହାଲା ପାଣି ହେଇଯାଏ। ହେଲେ ହଉ ହେଲା, ସେମାନେ ଯେତେବେଳେ ଦେଖନ୍ତି ଆମକୁ କୁହନ୍ତି, ମା ପୁଅ ତମେ ବହୁତ ଭଲ ଆମ ପାଇଁ। ସେଇଟା କୌଣସି କଣ୍ଟ୍ରାକ୍ଟର ରାଜି ହେଲେନି କରିବା ପାଇଁ, ଆମେ କଲୁ। ଯାହା ହଉ, ଭଗବାନଙ୍କ ଇଚ୍ଛା, ଦେଖିବା ସେଟା ଭଗବାନ କେବେ ସେ ଇଏଟା ପୂରଣ କରିବେ ମୁଁ ଜାଣିନି। ଏମିତି ଠାକୁର।
ଏମିତି ଅନେକ ଛୋଟ ବଡ଼ ଅନୁଭୂତି ନେଇକିରି ଜୀବନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ମା, ଆସନ୍ତୁ, ବୁଲି ଯାଆନ୍ତୁ। ହଁ, ଦେଖି ନା କହିଲେ ମା?
ମୋ ନାଁ ପ୍ରମିଳା ବେହେରା। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବାଲିପାଟଣାରୁ ଆସିଛି।
ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିପାଟଣା। ବାଲିପାଟଣା ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି ବୋଧେ। ଏଇ ବାଲିପାଟଣାଟି ଉତ୍ତରା ଛକକୁ ଗଲାବେଳକୁ ସିଆଡ଼େ ବାଲିପାଟଣା।
ନା, ଆଉ ଗୋଟେ, ଆଉ ନହଣା ବାଲିପାଟଣା ଗୋଟେ।
ଓ, ନହଲା ବାଲିପାଟଣା, ସେପଟେ ଗୋଟେ ବାଲିପାଟଣା ଅଛି। ସେ କଥା କହୁନାହାନ୍ତି ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଗୋଟେ 40 ବର୍ଷର ଘଟଣା କହିବି, ପୁଅ ପାଇଁ କହିବି। ପୁଅ ମୋର 1.5 ବର୍ଷର ହିଁ ଥାଇ ପିଲାଙ୍କ ସାଙ୍ଗରେ ଖେଳୁଥିଲା। ଗୋଟିଏ ପିଲାଙ୍କ ସାଙ୍ଗରେ ଖେଳିକିରି ଗୋଟେ କଟି କଇଁଆ ମଞ୍ଜି ଖାଇଦେଲା, ବହୁତ କାଶିଲା। ମୁଁ ସେଇଠୁ ଆଉ ପାଟିରେ ତାର ହାତ ପୁରେଇଲିନି, ମନେ ଡର ମାଇଲା। ସେଇଠୁ 3 ଦିନ ତିନିଟା ଡାକ୍ତରକୁ ସେଠି 5 ଦିନ ଯାଇ ଦେଖେଇଲି। ଦେଖେଇଲା ପରେ ଆଉ ଭଲ ହେଲାନି। 5 ଦିନ ବାଦେ ଶିଶୁ ଭୁବନକୁ ନେଇକିରି ଗଲି। ଶିଶୁ ଭୁବନକୁ ଯେତେବେଳେ ନେଇକିରି ଗଲି, ଶିଶୁ ଭୁବନ ଡକ୍ଟର କହିଲେ ଆଉ ତା ପାଇଁ ଯନ୍ତ୍ରପାତି ନାହିଁ। ମୁଁ କହିଲି, ପ୍ରଭୁ ଯଦି ଏ ମୁଣ୍ଡ ରଖିବ ମୁଁ ତାହେଲେ ଗାଁକୁ ଯିବି, ନହେଲେ ଏ ରାସ୍ତାରେ ଶୋଇବି। ଏକଥା କହିଲି। ସେଇଠୁ ଏମିତି ହେଇକିରି ସେ ବଡ଼ ମେଡ଼ିକାଲକୁ ପଠେଇ ଦେଲେ। ବଡ଼ ମେଡ଼ିକାଲକୁ ଆସିଲୁ। ବଡ଼ ମେଡ଼ିକାଲ ଯେତେବେଳେ ଆସିଲୁ, ଅରୁଣ ବୋଲି ଗୋଟେ ପିଲାଟେ ସେ ଶିଶୁ ଭୁବନରୁ ଆସିଲା ଆମ ସାଙ୍ଗରେ। ତାକୁ ପ୍ରଭୁ ଆମ ସାଙ୍ଗରେ ପଠେଇଲେ। ଆମେ ସେତେବେଳେ 40 ବର୍ଷର ଘଟଣା କିଛି ଜାଣିନଥାଉ। ସେ ପିଲାଟି ଆସିଲା, ବହୁତ ସାହାଯ୍ୟ କଲା। ବହୁତ ସାହାଯ୍ୟ କରିକିରି ସେଇଠୁ ଆମକୁ ଆଡ଼ମିସନ୍ କରେଇଲା। ଆଡ଼ମିସନ୍ କଲା, ବଡ଼ ମେଡ଼ିକାଲରେ ହେଲା। ବଡ଼ ମେଡ଼ିକାଲରେ ହେଲା। ଛୋଟ ଛୁଆ, 1.5 ବର୍ଷର ଛୁଆ ତ, ତାଠି ଆଉ ସାଲାଇନ୍ ନଗେଇ ପାଇଲେ ନାହିଁ। ବଡ଼ ମେଡ଼ିକାଲରେ ସାଲାଇନ୍ ନଗେଇ ପୁଣି ଶିଶୁ ଭବନର ଡକ୍ଟର ମଗେଇଲେ। ପୁଣି ସେ ଆସିଲେ, ସାଲାଇନ୍ ନଗେଇଲେ। ତା ତେବେ ନ ଅପରେସନ୍ ହେଲା। ଅପରେସନ୍ ହେଲା ଯେ ତଣ୍ଟିରେ ତାରେ ନଳି ପଶିକିରି 5 ଦିନ ଯାଏ ସକ୍ସନ୍ ହେଲା। ବହୁତ ଲୋକ ମୋତେ ସେଠି କହୁନାହାନ୍ତି, ପାଟି ପଟେ ନାକ ପଟେ ତାରେ ନିଶ୍ୱାସ ଯାଉନି, ବେକ ପଟେ ଯାଉଛି। ଷ୍ଟିଚ୍ ପଇଲା ବେଳକୁ କାଳେ ଏପଟେ ବାହାରିବ କି ନ ବାହାରିବ। ମୁଁ କହିଲି, ପ୍ରଭୁ ଜଗନ୍ନାଥ ଗୋସାଇଁ ସତ୍ୟ ଇଏ ମୁଣ୍ଡ ରଖିବ। ପ୍ରଭୁଙ୍କୁ ସେତେବେଳେ ଡାକିଛି। ପ୍ରଭୁ ସେତେବେଳେ ଷ୍ଟିଚ୍ ପଇଲା ଯେତେବେଳେ ପ୍ରଭୁ ଭଲରେ ଭଲରେ ଷ୍ଟିଚ୍ ପକାଇ ଦେଲେ। ପୁଅରେ ନାକ ପଟେ କାନ ପଟେ ହେଉଛି, ନାକ ପଟେ ପାଟି ପଟେ ନିଶ୍ୱାସ ଗଲା। ସେ ଗଲା କିଛି ଦିନ ସେଇଠୁ ପୁଅ ମେଡ଼ିକାଲରେ ରହିଲା, ଭଲ ହେଇଗଲା। ଭଲ ହେଇଗଲା ପରେ ମୁଁ ଆସିଲି, ପ୍ରଭୁଙ୍କୁ ଦର୍ଶନ କରେଇଲି। ଚନ୍ଦ୍ରଭାଗାରେ ବାରେଣୀ ବୁଡ଼ ପଡ଼ିଥାଇ ବୁଡ଼ ପକାଇଲି, ସେଇଠୁ ଗଲି। ଆଉ
ଯାହା ହଉ, ମହାପ୍ରଭୁ ପୁଅ ଟିକେ ଭଲ କରିଦେଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି, ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାମ ଗୀତାଞ୍ଜଳି ପ୍ରଧାନ। ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ପୀଠ ଶ୍ୟାମାନନ୍ଦୀପୁର ଗ୍ରାମରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର। ଆଚ୍ଛା, ଚଡ଼କ ମେଳା ଜାଗା ନାଇଁ?
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମାନେ ମୁଁ 1987 ମସିହାରେ 12-13 ବର୍ଷର ହେଇଥିଲି। ସେତିକା ବେଳେ ବାପାଙ୍କ ସହିତ ଗୋଟେ ହାଟକୁ ଯାଇଥିଲି। ହାଟରୁ ଫେରିଲା ବେଳେ ବାପା ରହିଗଲେ, ମୋତେ ପଠେଇଦେଲେ। ମୁଁ ଆସୁଥିଲି, ଗୋଟେ ପାଗଲା ମୋତେ କାମୁଡ଼ି ଦେଇଥିଲା। ସେତେବେଳେ ମୋ ଜେଜେବାପା ଥାଆନ୍ତି। ସେ ଜେଜେବାପା କହିଲେ ଯେ ପୁରୀ ମନ୍ଦିରକୁ ଯାଇକି ଗରୁଡ଼ ସ୍ତମ୍ଭ ପାଖରେ ଗାଧେଇ ଦେଲେ ତାଙ୍କ ପିଲାର ମାନେ ଦଶା କାଟିଯାଏ ନା କ'ଣ। ବହୁତ ଅଭାବ ଥାଏ ସେତିକା ବେଳେ। ମୋ ମା' କ'ଣ କଲେ, ତାଙ୍କ ପାଉଁଜି କି ଜଣଙ୍କ ଘର ବନ୍ଧା ଦେଇକି ମୋତେ ପଠେଇଥିଲେ ମନ୍ଦିରକୁ। ସେ ମନ୍ଦିର ଆସିଲା ପରେ ମୁଁ ସେଇ ପ୍ରଥମ ଥର ସେଇଥର ମନ୍ଦିରକୁ ଆସିଥିଲି। ସେଇଥର ଆସିକି ମୋତେ ଗରୁଡ଼ ସ୍ତମ୍ଭ ପାଖରେ ଗାଧେଇ ଦିଆଯାଇଥିଲା। ସେଇଟା ମୋର ବଡ଼ ଅନୁଭୂତି ଥିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଯାଆନ୍ତୁ, ପ୍ରଭୁ ସମସ୍ତଙ୍କ କଥା ବୁଝିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ସ୍ୱର୍ଣ୍ଣପ୍ରଭା ରଥ, ମୁଁ ଶିକ୍ଷୟିତ୍ରୀ ଅଛି।
ସ୍ୱର୍ଣ୍ଣପ୍ରଭା ରଥ ଶିକ୍ଷୟିତ୍ରୀ ଅଛନ୍ତି, କୋଉଠି ଅଛନ୍ତି?
ଗୋପ ବ୍ଲକ ବନ୍ତଳି ଗ୍ରାମ ପଞ୍ଚାୟତ ନୋଡାଲ ହାଇସ୍କୁଲ।
କ'ଣ ବାରିପଦା ନା କ'ଣ ମୟୂରଭଞ୍ଜ ଜିଲ୍ଲା?
ଗୋପ ବ୍ଲକ, ପୁରୀ।
ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ଲୋକ, ଆମେ ତାଙ୍କୁ କହିବୁ ପୁରୀ ଜିଲ୍ଲା। ଏଇଟା କ'ଣ କହିବ, ଶିକ୍ଷୟିତ୍ରୀ ଅଛନ୍ତି। ନାଇଁ, ହଉ ଚାଲ ମା ଗୁରୁମା, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ଡିସେମ୍ବର 18 ତାରିଖ ଦିନ ଆମେ ସ୍କୁଲରୁ ଫେରୁଥିଲୁ। ଆସିଲୁ ଆମେ 5 6 ଜଣ ଗୁରୁମା ଆସୁଥିଲୁ ଅଟୋରେ। ଠିକ୍ ଆମ ସ୍କୁଲର 1 କିଲୋମିଟର ଭିତରେ ଆମେ ଆସୁଥିଲୁ, ଆମକୁ ଗୋଟେ କାରରେ ମଦ ପିଇକି ଆସୁଥିଲେ, କାର୍ ମାଡ଼ କରିଦେଲେ, ଯେଉଁଟାକି ଆମ ଅଟୋଟା ବିଲରେ ତିନି ଚାରି ଗଡ଼ା ମାରିଲା। ମାରିଲା ପରେ ମୋ ଉପରେ ଗୁରୁମାନେ ସବୁ ବସିଥିଲେ, ତ ମୁଁ ରଡ଼୍ଟା ଧରିଦେଲି, କାଳେ ମୋ ମୁଣ୍ଡଟା ମାଡ଼ ହେଇଯିବ ବୋଲି। ତାପରେ ସେ ମୋର ହାତ ଉପରେ ପଡ଼ିଗଲା, ମୋ ରଡ଼୍ ଦୁଇଟା ଏ ହାଡ଼ ଦୁଇଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ସେଠି ଏତେ କଷ୍ଟ ହେଲା, ମୁଁ ତଥାପି ମୋ ହାତଟାକୁ ମୁଁ ଦେଖିନି। ମୁଁ ଅନ୍ୟ ଗୁରୁମାମାନଙ୍କୁ ଖୋଜିଲି ଯେ ସେମାନେ କାହାର କ'ଣ କେମିତି ହେଇଛି। ତାପରେ ସମସ୍ତେ ଖୋଜି ସାରିଲା ପରେ ଯେତେବେଳେ ଦେଖିଲି ସମସ୍ତେ ଅଛନ୍ତି, ମୁଁ ମୋ ହାତକୁ ଚାହିଁଲା ବେଳକୁ ମୁଁ କହିଲି ମୋ ହାତ କ'ଣ ଏମିତି ଖାଲି ଝୁଲୁ, ମୋ ହାତ ଖାଲି ଏମିତି ଝୁଲୁଥିଲା। ମୁଁ କହିଲି ମୋ ହାତଟା କ'ଣ ଏମିତି ଝୁଲୁଛି କାହିଁ? ମୁଁ ସେଇଠି ବସି ପଡ଼ିଲି। ଭାଗ୍ୟକୁ ସେତେବେଳେ ମାନେ ଆମର କ୍ଲର୍କ ଥିଲେ ଜଣେ, ସିଏ ତାଙ୍କର ଡିଓ ଅଫିସରେ ତାଙ୍କର ଡେପୁଟେସନ୍ ପଡ଼ିଛି। ସେ ସବୁବେଳେ 6:30ରେ ଯାଆନ୍ତି, କିନ୍ତୁ ସେଦିନ ସେ 5ଟାରେ କେମିତି ଯାଇଛନ୍ତି। ସେ ସାଙ୍ଗେ ସାଙ୍ଗେ ଦେଖିଲେ। ତମର ଆମ ବିଓ ସାର୍ ବି ସେପଟେ ଆସୁଥିଲେ, ଦେଖିଲେ ସମସ୍ତେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ଆଣିକି ଏଠି ପୁରୀ ମେଡ଼ିକାଲ ଆଗେ ଗଲୁ। ପୁରୀ ମେଡ଼ିକାଲ ଦେଖିଲା ପରେ ସେ କହିଲେ ଆପଣଙ୍କର ଗୋଟେ ହାଡ଼ ପୁରା ଭାଙ୍ଗି ଯାଇଛି। ତାପରେ ଏଥିରୁ ସେ ପ୍ଲାଷ୍ଟର କଲେ। ପ୍ଲାଷ୍ଟର କଲା ପରେ ମୋର ଟିକେ ଟିକେ ବିନ୍ଧା କମିଲା। ତାପରେ ମୋର ପୁତୁରା ଅଛନ୍ତି, ପ୍ରଫେସର ଅଛନ୍ତି ଭୁବନେଶ୍ୱରରେ, ସିଏ କହିଲା, ଫଟୋ ଯେତେବେଳେ ଦେଖିଲା, ଆମ ଗ୍ରୁପ୍ର ଫଟୋ ଛାଡ଼ିଲି, ଫଟୋ ଯେତେବେଳେ ଦେଖିଲା, କହିଲା ନାନୀ ତୁମେ ଶୀଘ୍ର ପଳେଇ ଆସ କିମ୍ସକୁ। ମୁଁ ଯିବା ପୂର୍ବରୁ ସିଏ ତାର ସବୁ ଟିକେଟ୍ ଫିକେଟ୍ ସବୁ କରିଦେଇଛି। ତାପରେ ସେଦିନ ସାର୍ ଦେବାଶିଷ ସାର୍, ଆମର କିମ୍ସର ଡକ୍ଟର, ସିଏ ମାନେ 1 ବାଜିଲେ ସେ ପଳାନ୍ତି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକି ଡାକି ଆସି, ପ୍ରଭୁ କେମିତି ଦେଖା ହେଇଯାଆନ୍ତୁ, କେମିତି ମୋର କାମଟା ହେଇଯାଉ। ତାପରେ ସେ ସେଦିନ ଦେଖିଲା ବେଳକୁ 2:15 ଆମେ ପହଞ୍ଚିଲୁ, 2ଟା ପର୍ଯ୍ୟନ୍ତ ସାର୍ ଥିଲେ। ଆଉ ସେ ମଧ୍ୟ ଆମକୁ ଯିଏ ରିସେପସନିଷ୍ଟ ଆମକୁ କହିଲେ ଯେ ଆଜ୍ଞା ଏଇଲା ଆଉ ସାର୍ ଦେଖିପାରିବେନି, ସାର୍ ବର୍ତ୍ତମାନ ବାହାରିବେ। କିନ୍ତୁ ସାର୍ କିନ୍ତୁ ଆମକୁ ଦେଖିଲେ। ଦେଖିଲା ପରେ କହିଲେ ମ୍ୟାଡ଼ାମ୍ ଆପଣ ଯଦି ଚାହୁଁଛନ୍ତି ତାହେଲେ ଆଜି କରିବେ ନା କେବେ? ମୁଁ କହିଲି ସାର୍ ମୁଁ ତ ପ୍ରିପେୟାର ହେଇକି ଅଛନ୍ତି। ମୁଁ କହିଲି ଆଜ୍ଞା। ତାପରେ ସେଠୁ କହିଲେ ଯେ ଏଠି ଆମର ବର୍ତ୍ତମାନ ହେଲେ ଇଏ ନାହିଁ, 2 ଦିନ ପରେ ଆପଣ 2 ଦିନ ରହିବେ, 2 ଦିନ ପରେ ପ୍ଲାଷ୍ଟର ହେବ, ତାପରେ ଚେକଅପ୍ ହେବ, ତାପରେ ଏମିତି 5 ଦିନ ଲାଗିଯିବ। ଆଉ ମୁଁ କହିଲି କ'ଣ କରିବି ତାହେଲେ? ହଉ ସାର୍ ଆପଣ ଯାହା କରିବେ, ଆଉ ଏଇଟା ଭିଡ଼ିଲେ କଲେ ହେବନି? ନା ନା, ଆପଣଙ୍କର ଯୋଡ଼େ ହାଡ଼ ଭାଙ୍ଗି ଯାଇଛି ପୁରା। ତାପରେ ମୁଁ ତାଙ୍କର କ୍ଲିନିକ୍ ଗଲି, ତାଙ୍କର ଗୋଟେ କ୍ଲିନିକ୍ ସାର୍ କରିଛନ୍ତି ପଟିଆ ପାଖରେ। ମୋତେ କହିଲେ ଯେ ଆପଣ ପ୍ରିପେୟାର ହେଇକି ଆସନ୍ତି। ମୁଁ କହିଲି ଆଜ୍ଞା। ନା ଆମର ତ ସି ନାହିଁ, କିଛି ବେଡ଼୍ ଖାଲି ନାହିଁ, ଆଉ କ'ଣ କରିବା? ଭାଗ୍ୟକୁ ଦେଖିଲା ଜଗନ୍ନାଥଙ୍କ ଦୟାରୁ ଆମେ ସେଦିନ ଅପେକ୍ଷା କରୁଛୁ, ସେଦିନ 6:30 7 ଯାଏଁ ଅପେକ୍ଷା କରୁଛୁ, ଜଣେ ପେସେଣ୍ଟ ତାଙ୍କୁ ଡିସଚାର୍ଜ କରିଦେଲେ। ତାପରେ କହିଲେ ମ୍ୟାଡ଼ାମ୍ ଯାହା ହଉ ଭଗବାନଙ୍କ ଦୟାରୁ ଆପଣଙ୍କର ଗୋଟେ ବେଡ଼୍ ଖାଲି ହେଇଗଲା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ସାର୍ ଆଜି ଆଡ଼ମିଟ୍ ହେଇଯିବି। ତାପରେ ମୋତେ କହିଲେ ଆପଣ 12ଟା ବେଳକୁ, 12ଟା ପରେ ଆପଣ ପାଣି ଫାଣି କିଛି ପିଇବେନି, କାଲି 6ଟାରେ ଆପଣଙ୍କର ଅପରେସନ୍ ହେବ, ଆପଣ ରେଡ଼ି? ମୁଁ କହିଲି ଆଜ୍ଞା। ତାପରେ ଆମେ ସେ ରାତି ରାତି ଯାଇକରି ମୋର ଇସିଜି, ଇକୋ ଇସିଜି ସବୁ, ଇସିଜି ଯେତେବେଳେ କଲେ, ସେ ସାର୍ କହିଲେ ଯେ ଆପଣଙ୍କର ଏତେ ବଡ଼ ହେଇଯାଇଛି, ଆପଣଙ୍କର ବ୍ଲଡ଼ ପ୍ରେସର ଡାଇବେଟିସ୍ କିଛି ନାହିଁ? ମୁଁ କହିଲି ନାଇଁ ସାର୍ କିଛି ନାହିଁ ମୋର। ନା ଆପଣ ନର୍ଭସ୍? ମୁଁ କହିଲି ନା କିଛି ନାହିଁ। ନା କେମିତି ଆପଣଙ୍କ ଏତେ ବଡ଼ ହେଇଛି, ତାହେଲେ ଇକୋ ଇସିଜି କରିବେ। ମୁଁ କହିଲି ସାର୍ ଯାହା କରୁଛନ୍ତି କରନ୍ତୁ, ମୋର କାଳିଆ ଅଛି, ମୋର ଆଉ କେହି ନାହିଁ, ଯାହାର କେହି ନାହିଁ ତାର କାଳିଆ। ତେଣୁ ମୁଁ ସେମିତି କାଳିଆଙ୍କୁ ଡାକି ଡାକି ଯାଉଥାଏ। ତାପରେ ଦେଖିଲା ବେଳକୁ ମୋର ଇସିଜି, ଇକୋ ଇସିଜି ସବୁ ଓକେ। ତାପର ସକାଳୁ ସାର୍ ମୋତେ କହିଲେ ଯେ ଆପଣ 12ଟା ପରେ ଆଉ ପାଣି ଫାଣି କିଛି ପିଇବେନି। ମୁଁ କିଛି ପିଇଲିନି ଆଜ୍ଞା। ତାପରେ 6ଟା ବେଳକୁ ମୋତେ ତ ଅପରେସନ୍ ଡାକିଲେ। ମୋ ଝିଅର ମୋର ଏକା ଅଛୁ, ଆଉ ତ ସେଠି 2 ଜଣଠୁ ବେଶୀ ରହିପାରିବେନି। ମୋ ଝିଅ ଶୋଇଛି, ସାର୍ ମାନେ ଷ୍ଟ୍ରେଚର୍ ଆଣିଲା ବେଳକୁ ମୁଁ ନିଜେ ନିଜେ ଚାଲିକି ପଳେଇଛି, ତାଙ୍କ ଓଟିକି ପଳେଇଛି। ଓଟି ଗଲାବେଳକୁ ସାର୍ ସେଠି ମାନେ ମୋର ଯେତେବେଳେ ଭେନ୍ ହେଇଗଲା, ମୋ ଭେନ୍ ମୋତେ ପାଇଲେନି, ଇଞ୍ଜେକ୍ସନ୍ ଦେବା ପାଇଁ, ସାଲାଇନ୍ ଦେବା ପାଇଁ ପାଇଲେନି। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କହିଲି କାଳିଆ ତୁ ଏତେ ବାଟ ନେଇକି ଆସିଲୁ, ଏତେ ଇଏ ହେଲୁ, ଆଉ ଭେନ୍ଟା ମୋର ପାଉନାହାନ୍ତି, କ'ଣ କରିବେ? ସେ କେତେ ଏପଟ ସେପଟ ବାଡ଼ିଆ ବାଡ଼ି କଲେ, 5 6ଟା ଫୋଡ଼ିଲେ ହେଲାନି। ଯେମିତି ମୁଁ କାଳିଆକୁ ଡାକିଛି, ସାଙ୍ଗେ ସାଙ୍ଗେ ଭେନ୍ ପାଇଲେ, ଭେନ୍ ପାଇଲା ପରେ ଦେଲେ। ତାପରେ ତାଙ୍କର ମଧ୍ୟ ସାର୍ଙ୍କର, ମୁଁ ହେଉଛି ଫାଷ୍ଟ ପେସେଣ୍ଟ ତାଙ୍କର ଅପରେସନ୍ ସେଦିନ। ସାର୍ ସେଦିନ ପ୍ରଥମରୁ ଜଗନ୍ନାଥ ଭଜନ ଲଗେଇଛନ୍ତି, ମୁଁ ଉଠିଲା ବେଳକୁ ମଧ୍ୟ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଜଗନ୍ନାଥ ଭଜନ ଚାଲିଛି। ତାପରେ ଏବେ ଭଲ ଅଛି। ସେ କାଳିଆକୁ ଡାକିବା।
କେବେର ଘଟଣା ଥିଲା ଇଏ?
ଏଇଟା ଡିସେମ୍ବର 18 ତାରିଖ, ଆଜିକି 5 6 ପରେ ବି 6 ମାସ ଚାଲିଲା।
ହଁ, ଏବେ ଭଲ ଅଛି ତ?
ଏବେ ବର୍ତ୍ତମାନ ଜଗନ୍ନାଥ ଦୟାରୁ ମୋର ହାତରେ ସବୁ କରିପାରୁଛି, କରୁଛି। ଏବେ ଟିକେ ପ୍ରେସର ପଡ଼ିଲେ ଟିକେ ବିନ୍ଧା।
ପ୍ରେସର ପଡ଼ିଲେ କ୍ରେପ୍ ବ୍ୟାଣ୍ଡେଜ ବନ୍ଧା ହେଇଛି।
ଆଜ୍ଞା।
କାଳେ ପ୍ରେସର ପଡ଼ିଯିବ, ତାକୁ ଜଗିବାକୁ ପଡ଼ିବ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମଞ୍ଜୁଲତା ପ୍ରଧାନ।
ମଞ୍ଜୁଲତା ପ୍ରଧାନ, କୋଉଠୁ ଆସିଛନ୍ତି?
ବାଲେଶ୍ୱର ସୁନଟ ପାତ୍ରପଡ଼ା।
ବାଲେଶ୍ୱରରୁ। ଇଏ ମହାପ୍ରଭୁ କୋଉଠୁ ଆଣିଛନ୍ତି?
ଏଇଠି ପ୍ରଭୁଙ୍କ ପାଖରୁ।
ଏ ମହାପ୍ରଭୁ ପୁରୀରେ କହିଲେ ମୁଁ ଆପଣଙ୍କ ପାଖରେ ରହିବି, ଛାଡ଼ିଲେନି ଆପଣଙ୍କୁ ନାଇଁ। ହଉ, ଇଏ ମହାପ୍ରଭୁ ସବୁ ଦେଖୁଛନ୍ତି। ଜଳଦି ଟିକେ ଟିକେ ଦେଖେଇଦେଲେ। ହଁ, ଏ ସବୁ ଯାକ ଲହୁଣୀ ଖାଇ ଖାଇକିରି ଏଠି ନାଲି ପଡ଼ିଯାଇଥିଲା, ନାଲି ଓଠକୁ ଘୋଡ଼େଇ ଦେଇଛି ତୁଳସୀ ଲଗେଇ। ଆଉ କ'ଣ ଅନୁଭୂତି ଅଛି ମା କହିଲେ?
ଅନୁଭୂତି ମୋର ଯେ ଅଛି, ବହୁତ ଗୁଡ଼ା ଅଛି। ଆଉ ଗୋଟିଏ ଅନୁଭୂତି କହିବି ଯେ ମୁଁ ଏଇ ଭାଦ୍ରବ ମାସକୁ ବର୍ଷେ ହେବ। ତାପରେ ମୁଁ ଯାଇଥିଲି ପୁଅ ସାଙ୍ଗର ମାର୍କେଟ। ମାର୍କେଟରୁ ମୁଁ ଫେରିବା ସମୟର ଦେଇକି ମୁଁ ଆସୁଛି ଗାଡ଼ିରେ ବସିକି, ସିଏ କ'ଣ ହେଇଛି ନା ଜଣେ କାର୍ ବାଲା ତା ଘରକୁ ସେ ପଶିବ, ସେ ସାଇଡ଼୍ର ତା ଘରଟା, ସିଏ ଡୋରଟା ଖୋଲିଦେଲେ। ମୁଁ ହାତଟା ଏମିତି ଦେଇ ଠେକେଇଦେଲି। ଠେକେଇ ଦେଲା ପରେ ଦେଇକି ମୁଁ ଜାଣୁଛି ଯେ ଗାଡ଼ିରୁ ଗଡ଼ି ପଡ଼ୁଛି। ତାପରେ ମୁଁ କହିଲି ଯେ ଜଗା, ହେ ଭଗବାନ, ଏତେ କହିଛି। ତାପରେ ମୁଁ ଗଡ଼ି ଯାଉଛି, ଯାହା ମୁଁ ଜାଣିଛି ପଡ଼ିଯାଉଛି। ଦେଇକି ସେ କଂକ୍ରିଟ ରାସ୍ତା ପୁରା ମାଡ଼ ହେଇକି ଛିଟକିକି ଘୁଷୁରିକି ରାସ୍ତା ପାର ହେଇନି। ପୁଅ କହିଲା ଯେ, କହିଲା ଆଜି ଚାଲିଗଲା ବୋଉ, ଦେଇକି ଏମିତି କହିଲା। ତାପରେ ସେଇ କାର୍ ବାଲା ତାଙ୍କ ଘର ବାଲା ସବୁ ମୋତେ ହସ୍ପିଟାଲକୁ ନେଇଗଲେ ସେଇ କାର୍ର। ମୁଁ ଆଉ କିଛି ଜାଣିନି। ତାପରେ ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଯାହା କରନ୍ତି। ତାପରେ ଏଇ ମୁଣ୍ଡଟା ମାଡ଼ ହେଇକି ଏତେ ବଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ଦେଇକି ସେମାନେ ସବୁ ଡକ୍ଟର ଚେକ୍ କଲେ, କରିକି କହିଲେ ତୁମେ ଆଡ଼ମିସନ୍ କରିଦିଅ। ଦେଇ କହିଲେ ଇଏ ଘଣ୍ଟେ ମୋର ସେନ୍ସ ଆସିଲାନି। ତାପରେ ଯେ ଆଉ ସେମାନେ କହିଲେ ଆଡ଼ମିସନ୍ କରିଦିଅ। ଦେଇକି ପୁଅ ମନେ ମନେ ଭାବିଲା ଯେ ନା, ମୁଁ ରଖିବିନି, ଘରକୁ ନେଇଯିବି। ବସିଲେ ମୁଁ ସେଇଠି ବେଡ଼୍ରେ ଶୋଇଥାଏ। ତାପରେ ମୋର ସେନ୍ସ ଆସୁନି। ଘଣ୍ଟେ ଦେଢ଼ ଘଣ୍ଟା ପରେ ସେନ୍ସ ଆସିଲା। ଆସିଲା ପରେ ଦେଇକି ପୁଅ କହିଲା ଯେ ବୋଉ, ଘରକୁ ଯିବା। ମୁଁ କହିଲି କିଏ, ତମ ଘର କେଉଁଠି? ମୁଁ ମୁଣ୍ଡ ଆଉ କାମ କଲାନି, ମୁଁ ଆଉ ଚିହ୍ନି ପାରୁନି। କହିଲେ ଯାଇଥିଲେ ପରା, ଆମେ ମାର୍କେଟ ଯାଇଥିଲେ ଯେ। ଦେଇକି ତାପରେ ମୁଁ କହିଲି ଯେ କାହିଁ ମୁଁ ଜାଣି, ତମ ଘର କେଉଁଠି, ତମ ନାଁ? କହିଲେ ବାପା ପରା ଆମେ ଛାଡ଼ିକି ଗଲେ ପରା, ଅଫିସ୍ ଗଲେ। ଦେଇକି ତାପରେ ମୁଁ କହିଲି ଯେ ମୁଁ ଜାଣିନି କିଛି, ତମ ଘର କେଉଁଠି, ମୁଁ ଯିବିନି। ଏମିତି କହି କହିକି ତାପରେ ମୋତେ ସେଇ କାର୍ ବସେଇକି ଆଉ ଆଡ଼ମିସନ୍ କଲାନି, ଦେଇ ଘରକୁ ନେଇ ଆସିଲା। ମୁଁ ଘରକୁ ଆସିଲା ପରେ ମୋତେ ଧରି ଧରିକି ଘର ବସେଇଲେ। ବସେଇକି ଏମିତି ମୁଁ ଚାହୁଁଛି। ଦେଇକି ତାପରେ କିଛି ସମୟ ପରେ ଘରକୁ ଦେଖିଲା ପରେ ତାପରେ ମନେ ପଡ଼ିଲା। ମନେ ପଡ଼ିଲା ପରେ ତାପରେ ମୁଁ ଜାଣିଲି ସେଇଠୁ। ଦେଇକି ତାପରେ ସବୁବେଳେ ମୁଁ ପ୍ରଭୁଙ୍କୁ ଡାକେ, ଏ ପ୍ରଭୁ, ତୁ ହିଁ ଯାହା କରିବୁ ଜଗା।
କେବେରେ ଘଟଣା ଇଏ ଥିଲା?
ଏଇ ବୁଧ ମାସକୁ ବର୍ଷେ ହେଇଯିବ। ହଁ।
ଆଉ ଏବେ ସବୁ ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି ଏବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଯାଆନ୍ତୁ ଯାଆନ୍ତୁ ମା। ମହାପ୍ରଭୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ନା କୁହନ୍ତୁ।
ପିଣ୍ଟୁ ଦାସ ମହାପାତ୍ର, ପିଣ୍ଟୁ ଦାସ ମହାପାତ୍ର, ଜଳେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଆକ୍ଚୁଆଲି 2022 ମସିହା କଥା କହୁଛି ମୁଁ। ଆମର ସେତେବେଳେ ମାଟି ଘର ଥିଲା। ସେତେବେଳେ ଆମର ସେତେବେଳେ କଚା ଘର ଥିଲା। ତ କଚା ଘର ଥିବା ସମୟରେ ଆମର ଆକ୍ଚୁଆଲି ବହୁତ ଗରିବ ଲୋକ ସେତେବେଳେ ଥିଲେ। ତ ହଠାତ୍ 2-3 ମାସ ପରେ ମୋର ଘରେ କାଳିଆ ଆମର ମୁଁ ତ ଏମିତି ତ ମୁଁ ଖଟୁଛି, ଖାଉଛି, ଠିକ୍ ଅଛି, କେତେ ଦିନ ଦୁଃଖରେ ଚଳିବା। ତ ସେମିତି ବହୁତ ଯେଉଁ ବର୍ଷା ପବନ ଝଡ଼ ହେଉଥାଏ, ହଠାତ୍ ମୋତେ ଦିନ ସ୍ୱପ୍ନ ହେଲା ଯେ ତୁ ଏଇ ଘରେ ଶୁନା। ମୁଁ କହିଲି ହଠାତ୍ ମୁଁ ତାପରେ ମୋ ବାବା ମା' ଥିଲେ, ଆମ ସ୍ତ୍ରୀ ବି ଥିଲା, ମୋ ଛୁଆ ବି ଥିଲା, ସମସ୍ତେ ଥିଲେ ଯେ ତୁ ବାହାରକୁ ଯା, ଆଜି ରାତିରେ ବହୁତ ବଡ଼ ଗୋଟେ ଆମର ଝଡ଼ ଆସିବ, ପବନ ଆସିବ, ବହୁତ ବଡ଼ ଆସିବ, ତୁ ରାତିରେ ପଳା। ହଠାତ୍ ଦେଖି ମୁଁ ବି ହଠାତ୍ 12:30 ଗୋଟେ ସମୟରେ ମୁଁ ବି ମୋ ସ୍ତ୍ରୀ ମୋ ଛୁଆକୁ ଧରିକି ମୁଁ କେଲା ମୋତେ ଗୋଟେ ଏମିତି ଗୋଟେ ସ୍ୱପ୍ନ ଆସିଲା ଯେ ଆମେ କାହିଁକି ନା ଯେ ଆମେ ବାହାରକୁ ପଳେଇବା। କାହିଁକି ନା ମୋତେ ଲାଗିଲା କାଳିଆ ସାଥେ ମୋତେ କହିଲେ ଯେହେତୁ ବାହାରକୁ ପଳା। ଦେଇକି ଯାହା ବି ହଉ ଆମେ ଜଷ୍ଟ ବାହାରକୁ ପଳେଇ ଆସିଛେ, ହଠାତ୍ ଝଡ଼ ଆସିଲା, ପୁରା ଘର ସବୁ ଭୁଷୁଡ଼ିଗଲା। ମାନେ ବିଶ୍ୱାସ କରିବେନି, ଆଖିରୁ ଲୁହ ଆସିଯାଉଛି। ଘର ସବୁ ଭୁଷୁଡ଼ିଗଲା ମାନେ ଏତେ ମାନେ ଯେ ମାନେ ଆପଣଙ୍କର ମାନେ ଯେ ମାନେ ଆମେ ଜଷ୍ଟ ବାହାରକୁ ଆସିଛେ, ଘର ପୁରା ଭୁଷୁଡ଼ିଗଲା, ଆମେ ସମସ୍ତେ ବଞ୍ଚିଗଲେ। ବଞ୍ଚିଗଲା ମାନେ ହଠାତ୍ ମାନେ ବିଶ୍ୱାସ କରିବେନି, ମୁଁ ଠାକୁରଙ୍କୁ ଏଇଟା ସବୁବେଳେ ମୁଁ ଭାବେ, ମୁଁ ଠାକୁରଙ୍କୁ କି ସେଇଟା ଆମେ ଆଜି ହୁଏତ ଆଜି ମୁଁ ଏଇ ପୁରୀକି ନ ଆସିଥାନ୍ତି କି କହିବା ଆଜି ଆମେ କେହି ବି ଥାନ୍ତେନି। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି। କାଳିଆ ସାତକା ପାଇଁ ଆଜି ଆମେ ଜୀବନ ପାଇଛେ। ମୋ ଛୁଆ ସମସ୍ତେ ସେ ଠିଆ ହେଇଛନ୍ତି, ମାନେ ବହୁତ ତାଙ୍କର ମୁଁ ଯାହା ବି ଚାହେଁ ଠାକୁର ମୋତେ ତାହା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ସିନିୟର ସିଟିଜେନ୍, ନାଇଁ, ସିନିୟର ସିଟିଜେନ୍ ଲୋକଟା ବହୁତ ସମୟ ହେଲା ରହିଲାଣି, ବୁଢ଼ୀ ଲୋକ। ଆଉ ମା ନାଁ କ'ଣ?
ରମାମଣି ମହାପାତ୍ର।
ଏଇ ଦେଖୁନା, ଇଏ ବା ରମାମଣି ମହାପାତ୍ର। ହଁ, ଦେଖି ମା, ହଁ ମୁଁ ଧରିଛି।
ମୁଁ ଠିଆ ହେଇପାରୁନି।
ଠିଆ ହେଇପାରୁନ ନା? ଆଚ୍ଛା ହଉ, କୋଉଠୁ ଆସିଛ?
ବେଗୁନିଆ ତାଳତୁମ୍ବୁ।
କୋଉ ଜିଲ୍ଲା? ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା, ହଁ। ହଉ, କ'ଣ ଅନୁଭୂତି ଅଛି କହିଲ?
ମୁଁ କାର୍ତ୍ତିକ ମାସରେ ଦ୍ୱାଦଶୀରେ ଆସିଲି। କାର୍ତ୍ତିକ ମାସ ଦ୍ୱାଦଶୀରେ ଆସିଲି। ଚଉରା ପୂଜା କରୁଛି।
ମୋ ସାଙ୍ଗସାଥି ସବୁ ଆଇଲେ ହେରି, ମୁଁ ଠିଆ ହେଇପାରୁନି।
ସିଧା ଠିଆ ହୁଅ। ତମେ ତ ଠିଆ ହେଇପାରୁନ, ଅନୁଭୂତି କହିବ କାହିଁ କୁତୁରୁ କୁତୁରୁ ହଉଛ?
ହଁ, ମୋ ସାଙ୍ଗସାଥି ସବୁ ଆଇଲେ ହେରି, ମୁଁ ଆସିପାଇଲିନି।
ସିଧା ଚାହଁ।
ହଁ, ଯେବି ଆସିଲି
ଆଉ ସେଇ ପଠେଇଲା କି? ହଁ, କହ, କହିଚାଲ, କହିଚାଲ।
ତେବି ଭିଡ଼ ଯେ ସେଦିନ ଦ୍ୱାଦଶୀ ଭିଡ଼ ଯେ କାହିଁରେ କ'ଣ।
ମୁଁ କଣ ଭିଡ଼ କରିଥିଲି? ସିଆଡ଼େ ଯାଉନ।
ମୁଁ କହିଲି ମୁଁ ଯାଇପାରିବିନି, ମୁଁ ତା ନୀଳଚକ୍ରକୁ ଟିକେ ଅନେଇକି ଯିବି ହେରି। ଇଏ କହିଲେ ଚାଲେ, ଏତେ ବାଟରୁ ଆଇଛୁ। ମୁଁ କାନ୍ଦିଲି, ଜଗା କାହା ମାଧ୍ୟମରେ ଟିକେ ପଠାନ୍ତୁ, ମୁଁ ଟିକେ ତୋତେ ଦର୍ଶନ କରିକି ଯାଆନ୍ତି।
ହୁଁ ହୁଁ ହୁଁ
ଯେତେ ପଛ ଲୋକ ଥିଲେ ସବୁ ମୋତେ ଆଗକୁ ଆଗକୁ ଛାଡ଼ିଲେ।
ଏଇନା ସେଇଆ ହେଲାନି କି? ଇଏ ମାଉସୀ ଯୁଆଡ଼େ ଯିବ, ଯେତେ ଲୋକ ଥିବେ ପଛରେ ପଛେ ଆଗରେ ପଳେଇ ଆସିବ ଆଉ। ହଁ,
ଛାଡ଼ିଲେ। ସେ କ'ଣ କରି ମୋ ଆଗରେ ଗୋଟିଏ ପୁଅ ଆସିକି ବାଇକାଟରେ ଗୋଡ଼ ଦେଇକି ଠିଆ ହେଲା।
ଓହୋ,
ମୁଁ କହିଲି ଇଏ ତ ଏମିତି ଠିଆ ହେଲାଣି, ମୁଁ ଯିବି କେମିତି?
ହଁ
ତାକୁ କହିଲି ଧନରେ ମୋତେ ଟିକେ ନେଇ ଜଗା ଦର୍ଶନ କରେଇଦେବୁ ନା, ମୁଁ ଆଇଛି ନେବି।
ହଁ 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 ହଁ,
ଧଇଲା ଜାବୁଡ଼ିକି, ଯେବି ଧଇଲା ଲୋକ ପାରି କରିଦେଲା।
ଆରେ ବା,
ଅରୁଣ ଦୁଆର ମୁହଁରେ ଚାପିଦେଲେ।
ହଁ
ମୁଁ କହିଲି ଧନରେ ମରିଗଲି, ଧନରେ ମରିଗଲି, କେବେ ମରିବୁନି, ମୁଁ ଅଛି।
ହଁ ହଁ
ଅରୁଣ ଖମ୍ବଠି ଲଗେଇଦେଲା।
ହଁ
ଯେବି ଅରୁଣ ଖମ୍ବଠି ଲଗେଇଦେଲା, ସିଧା ଟେକିକି ଜଗାକୁ ଦେଖେଇଦେଲା।
ହଁ,
ତିନି ଥର ଟେକିକି ଦେଖେଇଦେଲା, ନେଇକି ମୁକ୍ତି ମଣ୍ଡପରେ ବସେଇଦେଲା।
ଆରେ ବାহ,
ମାଉସୀ କିଏ ତୋ ସାଙ୍ଗରେ ଆଇଛି?
ହଁ
ମୁଁ କହିଲି ମଉସା ଆଇଛନ୍ତି। ଇଏ ମୋ ମାଧ୍ୟମରେ ଦେଖିଦେଲେ ଜଗାକୁ।
ହଁ
କହିଲି ଧନରେ କେତେ ପଇସା ନେଲୁ ଖର୍ଚ୍ଚ କରିବୁ, ମୋତେ କେତେ ପରିଶ୍ରମ କରିକି ଆଣିଛୁ।
ହଁ, ସିଧା ଚାହାଁ। ହଁ
ନା ମା, ମୁଁ ପରା ଏଇଠି ଅଛି।
ହଁ, ଆଉ ଦେଖିଲ, ଇଏ ମାଟାକୁ ଯିଏ ଠିଆ ହେଇପାରୁନି ମାଟି ବିଚାରା, ତାକୁ ମହାପ୍ରଭୁ କେମିତି ଦର୍ଶନ ଦଉଛନ୍ତି ଆପଣମାନେ ଦେଖନ୍ତୁ। ହଉ, ଯାହା ହଉ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖଟି।
ସବୁବେଳେ ତାକୁ ନ ଦେଖିଲେ ମୁଣ୍ଡ ଖରାପ।
ହଉ, ବହୁତ ବହୁତ ଧନ୍ୟବାଦ ମା। ନିଅ ପଞ୍ଜିକାଟେ, ଏଥର ଯାଅ ଯାଅ ଯା ମା, ମୁଣ୍ଡିଆ ନାହିଁ, ଯାଅ। ମହାପ୍ରଭୁ ସେଇପଟେ ଏଇପଟେ ଯାଅ। ହଁ ଦେ ମା। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା
ତୀର୍ଥବାସୀ ପ୍ରଧାନ, ଅନୁଗୁଳ।
ତୀର୍ଥବାସୀ ପ୍ରଧାନ, ଅନୁଗୁଳ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ତ ବହୁତ ଅଛି। ମୋର ଗୋଟେ ଅନୁଭୂତି ହେଲା, ଆମର ବୋଉଙ୍କର ପିଲା ଯେଉଁଦିନ ହେବାର ଥିଲା, ଯେଉଁ ଡେଟ୍ରେ, ସେଇ ଡେଟ୍ରେ ଯେଉଁ ଡକ୍ଟର ଦେଖୁଥିଲେ ସେ ଡକ୍ଟର ନଥିଲେ। ତାପରେ ଏଠୁ ଆଉ ଜଣେ ଡକ୍ଟରକୁ ସେ ଦେଖାହେଲା। ସେ କହିଲେ ଯେ ତାଙ୍କୁ ଅପରେସନ୍ କରିବା ପାଇଁ କହିଲେ ବୋଉକୁ। ମୁଁ କହିଲି ନାହିଁ ସାର୍, ଟିକେ ଅପେକ୍ଷା କରନ୍ତୁ, ଅପରେସନ୍ କାହିଁ କରିବେ, ଟିକେ ନର୍ମାଲ୍ ବି ଆମେ ଚେଷ୍ଟା କରୁଛୁ। ତାପରେ ଏଠୁ ସେ କହିଲେ ନାହିଁ, 10ଟା ଭିତରେ ନହେଲେ ଆଉ ହେଇପାରିବ ନାହିଁ। ଏଠୁ ତାପରେ ଏଠୁ ଆମେ ଡକ୍ଟର କହିଲେ ଓଟିକି ନେବା ପାଇଁ। ଓଟିକି ନେଲା ପରେ ସେଠୁ ନର୍ମାଲରେ ହେଲା। ଯେଉଁ ନର୍ମାଲ ଯେଉଁ ହେଲା, ତାପରେ ଏଠୁ ସେ ପିଲା କାନ୍ଦିଲା ନାହିଁ। ଯେତେବେଳେ କାନ୍ଦିଲାନି, ତାପରେ ଡକ୍ଟର ଇଏ ନର୍ସିଂ ବାଲା କହିଲେ ତାକୁ ମେଡ଼ିକାଲ ନେଇଯାଅ। ତାକୁ ଏଠୁ ଭୁବନେଶ୍ୱର ଆଣିଲୁ। ଆଣିଲା ପରେ ପାଖାପାଖି 18-19 ଦିନ ରହିଲା ମେଡ଼ିକାଲରେ। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ, ଠାକୁରେ ପ୍ରଭୁ କେମିତି ତାର 21 ଡେଜ୍ ହେବ, ଟିକେ ଜଲ୍ଦି ଭଲ କରିଦିଅନ୍ତୁ। ଯେଉଁଦିନ 21 ଡେଜ୍ ହେଲା, ସେଇଦିନ ସାରେ ସକାଳେ ଏଠୁ ମୁଁ ଇଏ କଲି ଠାକୁରକୁ, ଠିକ୍ ଅଛି, ଆଜି ଦିନ ରିଲିଜ୍ ହେବେ। ଏଠୁ 21 ଡେଜ୍ ଦିନ ରିଲିଜ୍ ହେଲେ, ଧରିକିନା ଆସିଲୁ, ବର୍ତ୍ତମାନ ଭଲରେ ଅଛି ଆଉ
କହିଚାଲନ୍ତୁ।
ସାର୍।
ଓହୋ, ଯା ହଉ, ତାହେଲେ କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବେ, ଠାକୁରକୁ ଜଗନ୍ନାଥଙ୍କୁ ସେବା କରନ୍ତୁ, ପ୍ରାର୍ଥନା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ବିପଦରେ ସହାନୁଭୂତି ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଡେଲି ମୁଁ ଦେଖେ। ସକାଳେ ଓପନିଂ ହେବ ଜୟ ଜଗନ୍ନାଥ, କ୍ଲୋଜିଂ ହେବ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ହାତ ତଳକୁ କରିଦିଅ,
କମଳା ଦାସ ମହାପାତ୍ର।
ସିଆଡ଼େ ଦେଖ।
କମଳା ଦାସ ମହାପାତ୍ର, ବାଲେଶ୍ୱର ବାହାନଗା ବ୍ଲକ ବେଗୁନିଆ ଗ୍ରାମ।
କୋଉଠୁ ଆସିଛ? କ'ଣ ଅନୁଭୂତି ଅଛି? କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ସାର ଅଛି। ମୋତେ 2 ବର୍ଷ ଭିତରେ ସାର୍ ମୁଁ ସବୁବେଳେ କାଳିଆ ମୋତେ ଡାକି ଆଣୁଛନ୍ତି। 2 ବର୍ଷ ଭିତରେ ମୋତେ କାଳିଆ ସବୁବେଳେ ଡାକି ଆଣୁଛନ୍ତି। ମୋତେ ହେଉଛି ଦର୍ଶନ 6 ମାସରେ, ବର୍ଷ 3 ମାସରେ ଥରେ ମୁଁ ଆସିକି ଦର୍ଶନ କରୁଛି। ମୋ ମୁଣ୍ଡରେ ସାର୍ କଦଳୀ ଗଛ ଗୋଟେ ପଡ଼ିଯାଇଲା।
ସିଆଡ଼େ ଦେଖ ମା,
କଦଳୀ ଗଛ ଗୋଟେ ମୁଣ୍ଡରେ ପଡ଼ିଥିଲା, ହାଡ଼ ଏଠି ବଢ଼ିଥିଲା। ସାର୍ଙ୍କୁ ଡାକ୍ତରଙ୍କୁ କଞ୍ଚା କଦଳୀ ଗଛ ଫଳିଥିଲା
ପାଚିଲା କଦଳୀ ନା କଞ୍ଚା କଦଳୀ? ଫଳିଥିଲା। ପାଚିଲା ହେଇଥିଲେ ସିନା ଚୋବେଇ ଦେଇଥାନ୍ତୁ, କଞ୍ଚାଟା ଆଉ କ'ଣ କରିବୁ?
ପଇଲା ଗାଦିକିନା ସାର୍ ବସି ପଡ଼ିନି, ଆଖି ବୁଜି ପକେଇନି।
ହଁ,
ଯେତେବେଳେ ପଡ଼ିନି 10 ବର୍ଷର କଥା ସାର୍, ମୁଁ ଭାବୁଥିନି କିଛି ହେବନି। ଡାକ୍ତର ତ ଯାଇକି ଡାକ୍ତରଙ୍କୁ ଔଷଧ ଖାଇଥିନି ଦେଖେଇକି।
ସିଧା ଦେଖ।
ବେଳେ ବେଳେ ସାର୍ କିଣି କିଣି ମୁଣ୍ଡ ହେଲା। ସେ ନିର୍ମାଲ୍ୟ ତୁଳସୀ ପାଣିର ସବୁବେଳେ ସାର୍ ମୁଁ ହେଉଛି ମୁଣ୍ଡର ତାକୁ ଥାପି ଦିଏ। ଥାପି ଦେଇକି କୁହେ, ପ୍ରଭୁ ମୋ ହାଡ଼ ବଢ଼ିଥିବା ଆଉ ଏସବୁ ଦେହର ଶରୀର, ତମେ ତ 6 ମାସକୁ 3 ମାସକୁ ଥରେ ମୋତେ ଦର୍ଶନର ଆଣୁଛ, ଆଉ ମୁଁ ସବୁ ସାର୍ ମୋର ଯେରକ ରୋଗ ଆରୋଗ୍ୟ ହେଇଯାଉ, ତାଙ୍କରି କୃପାରୁ ସବୁ ଆରୋଗ୍ୟ ହେଇଯାଉ। ମୁଁ ଚାହୁଁଛି ସାର୍ ହେଉଛି ଏଇରକ ସବୁବେଳେ ଠାକୁରଙ୍କ ପାଖକୁ ଆସୁଥାଏ। ମୋର ନାତି ନାତୁଣୀ ଝିଅ ଜଇଁ ସବୁ ଆସିଛନ୍ତି। ମଝିଆ ଝିଅ ଟିଭିରେ ଦେଖୁଥିବ, ନାତି ଦେଖୁଥିବ, ଅନୁଭୂତି ଯାଇକି କହିବୁ।
ହଁ ଲୋ ମା, ତ ମୁହଁ ଯୋଉ ଭଳିଆ ନାତି ଦେଖି ଖାଲି ନାଚୁଥିବ। ହେଇଲୋ ମୋ I ନା ଗୋସୀମା?
ଆଉ
ଆଲୋ ମା, ଗୋସୀମା ଆଏ ନା I?
I I.
I, ମୋ I ଦେଖେ ନାଚୁଥିବ ନା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପଞ୍ଜିକା। ଧନ୍ୟବାଦ। ଯା ଲୋ ମା, I, ଯା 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 ତୁ, ଆଉ ମୁଣ୍ଡିଆ ମାରନା ନା। ହଉ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବ ତୁମେ। ରେବତୀ ସାହୁ, କଳାହାଣ୍ଡି ଜିଲ୍ଲା। ହଁ, କଳାହାଣ୍ଡି ଜିଲ୍ଲା, ଆମର ଭୀମ।
କଳାହାଣ୍ଡି ଜିଲ୍ଲା, ରେବତୀ ସାହୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ, ମୋ ପୁଅର ଗୋଟେ ସର୍ଜରୀ ହେଇଥିଲା। ମୋ ପୁଅର ସର୍ଜରୀ ହେଇଥିଲା। ଏ 7 ବର୍ଷ ପୁଅର, ସେ ଜନ୍ମଠୁ ଗୋଟେ ସର୍ଜରୀ ଥିଲା। ଏବେ ସିଏ ଆମ ଓଡ଼ିଶା ଭିତରେ, ଆମ ଓଡ଼ିଶାରେ ସବୁଆଡ଼େ ମେଡ଼ିକାଲ ବୁଲେଇଲି, କିଏ ହେଲେ ଠିକ୍ ହେବ କି ନାହିଁ କିଛି କହିଲେ ନାହିଁ। ତାପରେ ଏବେ 6 ମାସ ତଳେ ଛତିଶଗଡ଼ ନେଇଗଲି, ସେଠି ସର୍ଜରୀ ହେଲା। ହଁ, ପୁଅ ବେଶୀ ସିରିୟସ୍ ହେଇଗଲା। ତାର 5 ଘଣ୍ଟା ପରେ ଚେତା ଆସିଲା। ହେଲେ ମୁଇଁ ଭଗବାନଙ୍କୁ ଡାକୁଥିଲି ଖାଲି, ହେ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର, ହେ ପୁଅ, ମୋ ଜଗନ୍ନାଥକୁ ରକ୍ଷା କର, ମୋ ପୁଅକୁ ଜଗନ୍ନାଥ ରକ୍ଷା କର ବୋଇଲି। ହେଲେ ସେ ପୁଅର ଚେତା ଯେତେବେଳେ ଆସିଲା, ମୋ ପୁଅ ବୋଇଲା, ମା, ଭଗବାନଙ୍କୁ କାହିଁକି ଡାକୁଛ? ସିଏ ତ ଆମକୁ ନିଷ୍ଠୁର ହେଇଗଲେ, ସିଏ ଆମକୁ ଦୁଃଖ ଦେଲେ, ତମେ କାହିଁକି ଭଗବାନଙ୍କୁ ଡାକୁଛ? ଭଗବାନଙ୍କୁ ଡାକୁନ ବୋଇଲା ସିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ରଜନୀକାନ୍ତ ପରିଡ଼ା, ମୁଁ ବରଗଡ଼ ବରପାଲିରୁ ଆସିଛି।
ବରଗଡ଼ ବରପାଲି। କ'ଣ ଅନୁଭୂତି ଅଛି?
ମୁଁ ସାର୍ 2005 ମସିହାରେ ମୁଁ ଆସିଥିଲି ପୁରୀ, ସେଇଟା ପ୍ରଥମ ଥର। କିନ୍ତୁ ମୁଁ ସାକ୍ଷୀ ସାତଶଙ୍ଖରେ ରହୁଥିଲି। ଆଉ ମୁଁ ଗୋଟେ ଭାଇକି କହିଲି, ଭାଇ ମୋ ପାଖରେ ପଇସା ନାହିଁ, 100 ଟଙ୍କା ଦେମି ଆଉ ମୋତେ 100 ଟଙ୍କା ଦେବି ଆଉ ମୋତେ 100 ଟଙ୍କା ଦେବି ଆଉ ମୋତେ ଆଜ୍ଞା ଟିକେ ପୁରୀ ନେଇଯିବେ। ସେ ନୂଆ ଗାଡ଼ି ଆଣିଥିଲେ, ସେ କହିଲେ ହଁ ଯିବା। ଆଉ ମୁଁ ସେ କି ଆମେ କୋଣାର୍କ ପଟେ ହେଇକି ଆସିଲୁ, ଆମେ ଚନ୍ଦ୍ରଭାଗା ପାଖରେ 2 ବାଜେ ପହଞ୍ଚିଲୁ। ଆଉ ମୁଁ ତା କହୁଛି କ'ଣ ଖାଇବା, ସେ କହିଲା ନାଇଁ ଏଇଠି ଖାଇବା ମିଳିବ ଖାଇଦେବା। ଆମେ ବିରିୟାନୀ ଖାଇଦେଲୁ। ସେ ବମ୍ବେର ପିଲାମାନେ ଆସିଥିଲେ, ଷ୍ଟୁଡେଣ୍ଟ ମାନେ, ମୁଁ ଜାଣେନି। ମୁଁ କହିଲି ଭାଇ ବିରିୟାନୀ ତ ଏଇଟା ଆଇଁଷ, ମୁଁ ଖାଇବାନି, ମନ୍ଦିରକି ଯିବା। ନା କିଛି ଅସୁବିଧା ନାହିଁ। ଆମେ ଖାଇଦେଲୁ। ଖାଇଦେଇକି ସେ ଗାଡ଼ିର ଆସୁଛୁ ଆଜ୍ଞା, ବେଲଦଳ ଛକ ହନୁମାନ ମନ୍ଦିର ପାଖରେ ସେ ନେଇକି ଗାଡ଼ିଟାକୁ ବାଡ଼େଇ ଦେଲା ଆଜ୍ଞା ଇଲେକ୍ଟ୍ରିକ୍ ଖୁମ୍ବରେ। ଯେତେବେଳେ ସେ ତାର ପଡ଼ିକି ଆଜ୍ଞା ସେନ୍ସ ନାହିଁ, ମୋର ଆଣ୍ଠୁଟା ବାଜିଛି ଆଉ ମୁଁ ଚାଲି ଟିକେ ପାରୁନି। ଆଉ ମୁଁ କହିଲି ଭାଇ କେମିତିଆ କ'ଣ କରିବା, ସେମିତିଆ ନଥାଏ। ସିଆଡ଼େ ଲୋକମାନେ ଆସିକି ଆମକୁ ଆଜ୍ଞା ପୁରୀ ହସ୍ପିଟାଲକୁ ଆଣିଲେ। ଆଉ ଆମେ ଟ୍ରିଟମେଣ୍ଟ ହେଇକି ମନ୍ଦିର ଆସିପାରିଲୁନି। ଟ୍ରିଟମେଣ୍ଟ ହେଇକି ସେଇପଟେ ଆମେ ସାକ୍ଷୀଗୋପାଳ ପଳେଇଲୁ ଆଜ୍ଞା, ଆଉ ମନ୍ଦିର ଆସିପାରିଲୁନି ଆଜ୍ଞା। ମୋର କହିବାର କଥା ଯେ ଆମେ ଯେତେବେଳେ ଆସୁଛୁ ଆମେ ଶୌଚ ହେଇକି ଆସିବା କଥା।
ଆଚ୍ଛା, ଏବେ ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା।
ଭଲ ଦର୍ଶନ ହେଲା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ, ମହାପ୍ରଭୁ ପ୍ରସାଦ ଧରିଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଚନ୍ଦନ, ମୁଁ ଗୋପାଳପୁରରୁ ଆସିଛି।
ମୋ ନାଁ ଚନ୍ଦନ, ମୋର ଯାଉଛି ଯାତ୍ରା। I ଚନ୍ଦନ, କ'ଣ ଆଗରେ ପଛରେ କ'ଣ ଅଛି?
ଚନ୍ଦନ କୁମାର ନାୟକ, ଗ୍ରହ ବିପ୍ର।
ଚନ୍ଦନ କୁମାର ନାୟକ, କୋଉଠୁ ଆସିଛନ୍ତି?
ଗୋପାଳପୁର, କଟକ ଗୋପାଳପୁର।
କଟକ ଗୋପାଳପୁର। ଆଉ ମୁଁ ପଳେଇଥିଲି ଏପଟେ ବ୍ରହ୍ମପୁର ଗୋପାଳପୁର। ଏମିତି କହିବେ ଯଦି ଆଉ ଓଡ଼ିଆ ଲୋକ ଆଡ୍ରେସ୍ ଆଉ କ'ଣ? ଚାଲ, କ'ଣ ଅନୁଭୂତି ଅଛି?
2020 ମସିହା ଜାନୁଆରୀ ଯେଉଁ ମକର ସଂକ୍ରାନ୍ତି ଦିନ ମୁଁ ଧବଳେଶ୍ୱର ଯାଇଥାଏ। ଧବଳେଶ୍ୱର ମୁଁ ଟିକେ ଠାକୁରଙ୍କୁ ସେତେବେଳେ ଟିକେ ମାନ୍ୟମୁନି କରେ ନାହିଁ, ସତ କଥା କହୁଛି। କିନ୍ତୁ ଧବଳେଶ୍ୱର ବ୍ରିଜ୍ ଉପରେ ଏମିତି ମୋର ଦେହ ଖରାପ ହେଲା ଯେ ମୋ ଦେହ ହାତ ଖାଲି ଥରିଲା ଟୋଟାଲି, ମାନେ ଡାଇବେଟିସ୍ ବଢ଼ି ଯାଇଥାଏ 200ରୁ 320 ଫାଷ୍ଟିଂ। ମୁଁ ମେଡ଼ିକାଲ ଆଇଲା ବେଳେ ଜାଣିଲି 320 ଫାଷ୍ଟିଂ ହେଇଯାଇଥାଏ। ମୋ ଦେହ ହାତ ଏତେ ଜୋର ଥରିଲା ଯେ ମୁଁ ସେ ବ୍ରିଜ୍ ଉପରେ ଗଳି ପଡ଼ିଲି, ଟୋଟାଲି ଉଠି ପାରିଲି ନାହିଁ। କିନ୍ତୁ ସେ ଟାଇମ୍ରେ ମୁଁ ଏମିତି ମାନେ ଖାଲି ଜଗନ୍ନାଥ ଜୟ ଶ୍ରୀରାମ ପାଟିରେ ବସିଥାଏ। କେମିତି ବି ମୋତେ ଭଗବାନ ସେ ଗାଡ଼ିରେ ଭଗବାନ ମୁଁ ସେ କେମିତି ସେ ଟାଇମ୍ରେ ଗାଡ଼ି ଚଲେଇକି ଆସିଲି, ପୁରା ଧବଳେଶ୍ୱର ବ୍ରିଜ୍ରୁ ପୁରା ସିଟି ହସ୍ପିଟାଲ ଯାଇ ଆସିଥିଲି। ଆଉ ମୋତେ କିଏ ଗୋଟେ ଧରି ଧରି ଯେମିତି ମୋତେ କିଏ ଗୋଟେ ପୁରା ଯେମିତି ଧରି ପଛପଟୁ ଧରିଥାନ୍ତି ଯେ କି ନାଇଁ ମୁଁ ପିଲାଟାକୁ ପହଞ୍ଚେଇ ଦେବି, ମୋ ପଛରେ କିଏ ଗୋଟେ ଯେମିତି ବସିଲା ଭଳିଆ ଲାଗୁଥାଏ। ମୁଁ ପୁରା ଆସି ପହଞ୍ଚିଲି। ମୁଁ ସେଇଦିନଠୁ ପ୍ରଭୁ କହିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି। ପୁରା ଭଲରେ ଭଲରେ ମେଡ଼ିକାଲ ପହଞ୍ଚି, ମେଡ଼ିକାଲ ଜଷ୍ଟ ବେଡ଼୍ରେ ପଡ଼ିଛି ତ ମୋ ସେନ୍ସ ପଳେଇଲା।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ,
ମୋ ନାଁ ଉଷାରାଣୀ ପାଢ଼ୀ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆମ ରାୟଗଡ଼ା ଜିଲ୍ଲାରୁ ବିଷମକଟକ ବ୍ଲକ ଦୁର୍ଗୀ ଗାଁରୁ।
ସିଧା ଠିଆ ହେବେ। କ'ଣ ଅନୁଭୂତି ଅଛି?
ସାର୍, ମୋର 2022 ମସିହା ମେ ମାସ 15 18 ତାରିଖ ଦିନ ମୋ ସ୍ୱାମୀଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ତିନି ଜଣ ଯାଉଥିଲେ ଇଭିନିଂ ୱାକ୍ରେ।
ସିଧା ଦେଖନ୍ତୁ,
ସେ ପଛପଟୁ ଗୋଟେ ମ୍ୟାକ୍ସ ପିକଅପ୍ ଆସିକି ଧକ୍କା, ମ୍ୟାକ୍ସ ପିକଅପ୍ ଗୋଟେ ଆସିକି ଧକ୍କା ଦେଲା, ଯାହାଫଳରେ ସେ ସେଠି ପଡ଼ିଗଲେ।
ସିଧା ଦେଖୁନାହାନ୍ତି, ମୁହଁ କାହିଁ ବୁଲୁଛି?
ସେ ପାଖରେ ଆଉ କିଛି ନଥାଏ, ପୁରା ଅନ୍ଧାର ହେଇଥାଏ। ସେମାନେ ଉଠେଇକି ସେଇ ମ୍ୟାକ୍ସ ପିକଅପ୍ରୁ ତାଙ୍କୁ ଧରିକି ଗଲେ ମେଡ଼ିକାଲକୁ। ମେଡ଼ିକାଲ ପାଖରେ ହିଁ ମୁଁ ଥିଲି, କିନ୍ତୁ ମୁଁ ଦେଖୁଥିଲି ଝରକା ପଟୁ ଯେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ପାଖରେ ସମସ୍ତେ ଅଛନ୍ତି, କିନ୍ତୁ ଏତେ ଭିଡ଼ ହେଇଛି, କ'ଣ ପାଇଁ ଭିଡ଼ ହେଇଛି ବୋଲି ମୁଁ ବାହାର ପଟୁ ଆମର ରୋଷେଇଆମାନଙ୍କୁ ମୁଁ କହୁଥିଲି। କିନ୍ତୁ ସେତେବେଳେ କ'ଣ କହିଲେ ସେ କି ଚାଲନ୍ତୁ ଆମେ ଟିକେ ବାହାରେ ଯାଇ ଦେଖିବା କାହାର ଗୋଟେ ଆକ୍ସିଡେଣ୍ଟ ହେଇଛି। ଦେଖିଲା ବେଳକୁ ମୋର ଦିଅର ଜଣେ ବିଶାଖାପାଟଣା ଥିଲେ, ସିଏ କହିଲେ କି ଭାଉଜ ତୁମେ କେଉଁଠି ଅଛ? କହିଲେ, ମୁଁ କହିଲି ଯେ ଆଉ ମୁଁ ହଷ୍ଟେଲରେ ଅଛି। ହଷ୍ଟେଲରେ ଅଛ, ତମ ଭାଇନା ଟିକେ ମେଡ଼ିକାଲ ଯାଉନ। ମୁଁ କହିଲି କ'ଣ ହେଲା କି ମେଡ଼ିକାଲ? ନାଇଁ ତୁମେ ଯାଅ, ତୁମେ ଦେଖିବ।
କ'ଣ ହେଲା ତାପରେ କୁହ।
କହିଲା ପରେ ସେଇଠୁ ଧରିକି ଆସିଲି।
ସେ କ'ଣ
ଦେଖିଲା ବେଳକୁ ମୋ ସ୍ୱାମୀ ଅଚେତ ହେଇକି ପଡ଼ିଛନ୍ତି। ମୁଁ ପୁରା ପିଞ୍ଜରା ହାଡ଼ ତାଙ୍କର ପ୍ରାୟ 10 ଖଣ୍ଡ ହେଇଯାଇଛି। ତାଙ୍କୁ ପ୍ରଥମେ ମେଡ଼ିକାଲ ସେଠି ନେଲୁ, ରାୟଗଡ଼ା ନେଲୁ, ରାୟଗଡ଼ାରୁ ପୁରା ବିଶାଖାପାଟଣା ନେଲୁ। ବିଶାଖାପାଟଣାରେ ପ୍ରାୟ 8 ଦିନ ଖଣ୍ଡେ ରହିଲୁ। ପୁଣି ଭଗବାନଙ୍କ ଦୟାରୁ ସେ ଆଜି ସୁସ୍ଥ ଅଛନ୍ତି। ସେ ତାଙ୍କୁ ମୁଁ ଧରିକି ଆଜି ସମସ୍ତଙ୍କୁ, ପିଲା କୁଟୁମ୍ବ ସମସ୍ତଙ୍କୁ ଧରିକି ମୁଁ ଆସିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ମହାପ୍ରଭୁଙ୍କ କୃପା। ଗୋଟିଏ ସଂକ୍ଷିପ୍ତ ପଞ୍ଜିକା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନାଁ ହେଉଛି ମନୋରମା ପୃଷ୍ଟି। ନାଁ ହେଉଛି ମନୋରମା ପୃଷ୍ଟି। ଘର ପୁରୀ ହାଡ଼ଗଡ଼ିଆ ସାହି।
ପୁରୀ ହାଡ଼ଗଡ଼ିଆ ସାହି, ହାଡ଼ଗଡ଼ିଆ ସାହି ପୁରୀରେ କୋଉଠି?
ଶନି ମନ୍ଦିର ଛକ,
ଆରେ ସ୍କୁଲ ପାଖେ ଘର କି ନା କୋଉଠି କହିବ ନା?
ମହାବୀର ମନ୍ଦିର ପାଖରେ।
ମହାବୀର ମନ୍ଦିର ପାଖେ, ଇଏ ହେଲା କଥା ନା। ଆଉ ମା କ'ଣ ଅନୁଭୂତି ଅଛି?
ମୁଁ ସବୁବେଳେ ଭାବେ ଆମର କାହିଁ ପୁରୀରେ କେହି ବନ୍ଧୁବାନ୍ଧବ ନାହାନ୍ତି। ପୁରୀରେ କେହି ବନ୍ଧୁବାନ୍ଧବ ରହିଲେ ଆମ ସମସ୍ତେ ଯାଆନ୍ତେ, ଟିକେ ଦର୍ଶନ କରନ୍ତେ ରହିକି ଟିକେ। ଆମ ଘର ପାଖରେ ଜଣେ 2014 ମସିହାରେ ସେତେବେଳେ ଆମେ କଲେଜ, କଟକ ସାଲେପୁର
ବାପ ଘର କୋଉଠି କି? ହଁ, ଇଏ ନା ବାପ ଘର କଟକ ସାଲେପୁର, ପୁରୀରେ କିଏ ବନ୍ଧୁବାନ୍ଧବ ନାହାନ୍ତି, ଏ କଥା ଭାବ। ବଢ଼ିଆ ବଢ଼ିଆ ଅନୁଭୂତି।
ଆଜ୍ଞା। ସେଠୁ ଜଣେ ବଡ଼ବାପା ପୁଅଙ୍କ ବାହାଘର ହେଇଥିଲା ଏଇ ପୁରୀରେ। ଏଠୁ ଆମେ ସେଠି ସେ ବଗଲା ଧର୍ମଶାଳାରେ ତାଙ୍କର ରହିଲେ ଯେ ଯେଉଁମାନେ ବରଯାତ୍ରୀ ଆସିବେ ସେ ଫ୍ରେଶ୍ ହେଇକି ବର ବାହାରିବ। ଆଉ ସମସ୍ତେ ବର ଗାଡ଼ି ଯେତେବେଳେ ପହଞ୍ଚିଛି, ବରଯାତ୍ରୀ ଗାଡ଼ି, ସମସ୍ତେ ବାହାରିକି ପଳେଇ ଆସିଛନ୍ତି ମନ୍ଦିରକୁ, କେହି ଆଉ ଫ୍ରେଶ୍ ହେଇନାହାନ୍ତି। ଆମେ ଦୁଇ ଭଉଣୀ ରହିଯାଇଛୁ, ଆମେ ଆଉ ତାଙ୍କୁ ପାଇନୁ ଯେ କେମିତି ଦର୍ଶନ କରିବୁ ବୋଲି। ସେଠୁ ସବୁ ବାହାରିଲେ ବର, ସେଇଠୁ ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି। ମୁଁ ଏଠୁ ବର ଗାଡ଼ି ପଛରେ, ଡିଜେ ଗାଡ଼ି ପଛରେ କ'ଣ ସବୁ ଆସିବୁ, ମାନେ ଏମିତି ମୁଁ ମନ୍ଦିରକୁ ଦେଖିକି ମୁଁ ଆଖିରୁ ଲୁହ ଭଳିଆ। ମୁଁ କହିଲି ସେମିତି ଆମେ ଆଗେ ଯାଉଛୁ ଅନେଇଛୁ। ମୁଁ କହିଲି ଏମିତି ଗୋଟେ ଆମର ବନ୍ଧୁବାନ୍ଧବ ହୁଅନ୍ତିନି, ମୁଁ ଗୋଟେ ପୁରୀରେ ଟିକେ ବାହା ହୁଅନ୍ତିନି। ଏଇଟା ଭାବି ଭାବି ମାନେ ଆଖିରୁ କୋହ ପଳେଇ ଆସୁଥାଏ, ଲୁହ ବି ପଳେଇ ଆସୁଥାଏ। ମୁଁ କହିଲି ହଉ, ଯେ ଠାକୁରଙ୍କର ଭାଗ୍ୟ ଥିବ ଏମିତି ହବ। ଆଉ ଠାକୁର ମୋର ସେଇଟା ମନସ୍କାମନା ପୂରଣ କରିଛନ୍ତି। ସିଏ ବି ପୁଣି
ଭାବନାଟା କେବେ ଥିଲା? ଆଚ୍ଛା, ଭାବନାଟା ପୂରଣ କେବେ ହେଲା? କେତେ ଦିନ ହେଲା ପୂରଣ?
2013 ମସିହାରେ ମୁଁ ଆସିଥିଲି, ଆଉ 2020 ମସିହାରେ ମୋର ବାହାଘର ହେଲା।
କୋଭିଡ ସମୟରେ ନା କୋଭିଡ ହେଇ ଆସିନଥିଲା?
କୋଭିଡ, ପୁରା କୋଭିଡ ସମୟରେ ବାହାଘର।
ସେଇଥିପାଇଁ ଆମେ ଜାଣିପାରିଲୁନି, ଭୋଜି ଭାତରୁ ବଞ୍ଚି ଯାଇଛନ୍ତି ବୋଧେ। ଆଉ ଯାହା ହଉ, ମହାପ୍ରଭୁ କେମିତି ଇଚ୍ଛା ପୂରଣ କରନ୍ତି।
ନାଇଁ ନାଇଁ,
ଶ୍ରୀକ୍ଷେତ୍ର ବୋହୂ ହେବାକୁ ଇଚ୍ଛା କରିଥିଲେ, ମହାପ୍ରଭୁ ଶ୍ରୀକ୍ଷେତ୍ର ବୋହୂ କରିଥିଲେ।
ସେବାୟତ ଘରର ବୋହୂ, ପାଟରା ସେବାୟତ ଘରର ବୋହୂ।
ପାଟରା ସେବାୟତର ବୋହୂ ଦେଖିଲେ, ତାମାନେ ଶ୍ରୀକ୍ଷେତ୍ର ବୋହୂ ପୁଣି ସେବା, ବଢିଆ କଥା, କେତେ ଖୁସି ଲାଗୁଛି କହିଲେ?
ବହୁତ ଖୁସି, ସେଇଟା ତ ମୋର ବହୁତ ବଡ଼ ଅନୁଭୂତି।
ସେଇଟା ସତରେ ବଡ଼ ଅନୁଭୂତି ନୁହଁ? ମୁଁ ଭାବିଥିଲି କେମିତି ଆସିବି ମହାପ୍ରଭୁ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ମନରେ ରଖିଥାନ୍ତୁ, ଭରସା ବି ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ଏଇ ଅନୁଭୂତି ମୁଁ ଦେଖେ ସନ୍ଧ୍ୟାବେଳ ଟାଇମ୍ରେ 8ଟା ଯାଏଁ ଦେଖେ।
ଖାଲି ସନ୍ଧ୍ୟାବେଳେ ଦେଖିବ, ଆଉ ସକାଳ ଖରାରେ ଠିଆ ହଉଛୁ, ଦ୍ୱିପହରେ ଖରାରେ ଠିଆ ହଉଛୁ, ତାକୁ କିଏ ଦେଖିବ?
ସକାଳେ ଦେଖେ, ଆଳତି ଦେଖେ, ଆଳତି ଟାଇମ୍ଟା ଦେଖେ, ତାପରେ ରୋଷେଇବାସ ଆରମ୍ଭ, ତାପରେ ତ
ଯାଇ ଘରେ ଦେଖିବା। ସତରେ କହୁଛନ୍ତି ମିଛରେ କହୁଛନ୍ତି, ବେଶୀ ବାଟ ନୁହଁ, ଏଇ ଆମେ ଯିବା ଶନି ମନ୍ଦିର ଗଳିରେ ଗଲେ ଗଲା, ଆରାମରେ ଯାଇକି ମହାବୀର ମନ୍ଦିର ପାଖେ ଦେଖିଲେ ଜଣା ପଡ଼ିଯିବ। ହଁ ହଉ, ନାଇଁ ନାଇଁ, ସମସ୍ତେ ଦେଖନ୍ତି ଦେଖନ୍ତି, ମୁଁ ଖାଲି କହିଦେଉଛି ସେମିତି ନା। ଆଚ୍ଛା ହଉ ମା, ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆସିଲେ ଆହୁରି ବଢ଼ିଆ ଅନୁଭୂତି ରହିଛି, କହିବ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମୁଁ ଆସିଛି, ମୋ ନାଁ ହେଉଛି ଝରଣା ନାୟକ। ମୁଁ ଆସିଛି ବାଣପୁର ମା ଭଗବତୀଙ୍କ ଥାନରୁ। ଆଉ
ମା ଭଗବତୀଙ୍କ ଠାରୁ କେତେ ବାଟ ଘର?
ଆସିକି କିଲୋମିଟର ହବ।
ଗାଁ ନାଁ କ'ଣ?
ବୋରିଗାଁ।
ବୋରିଗାଁ। ହଁ, ଏପଟେ ଭଗବତୀପୁର, ତାପରେ ବୋରିଗାଁ ସେପଟେ। ଆଉ
ହଁ, ଅନୁଭୂତି, ଆମେ ଆସିଥିଲୁ 2023 ମସିହାରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆସିଥିଲୁ। ଆମ ଫ୍ୟାମିଲି ଆସିଥିଲୁ। ଫ୍ୟାମିଲିରେ ଆସିବା ଭିତରେ ଏତେ ଭିଡ଼ ଭିତରେ ଆମେ ଦର୍ଶନ କରିପାରିନଥିଲୁ, କାହିଁକିନା ଦର୍ଶନ କରିକି ଆସିଲା ଭିତରେ ହିଁ ଆମ ଶାଶୁ ହଜି ଯାଇଥିଲେ। ହଜିକି ତାଙ୍କୁ ଆମେ ଆଉ ଖୋଜିକି ପାଇନଥିଲୁ।
ଶାଶୁ ହଜି ଯାଇଥିଲେ ତ? ହଁ, ଶାଶୁ ତ ହଜି ଯାଇଥିଲେ।
ଶାଶୁ ହଜି ଯାଇଥିଲେ, ତାଙ୍କୁ ଆମେ ପାଇନଥିଲୁ। ଆମେ ଆମ ପରିବାର ଫ୍ୟାମିଲି ପୁରା ଖୋଜିଲୁ, ପାଇଲୁନି। ଆମ ବଡ଼ ଶାଶୁ ଯିଏ ଆଲାଉନ୍ସ କଲେ ଯାଇକି
ଖୋଜିବାକୁ ମନ ହେଲାନି। ହଁ, ବୁଢ଼ୀ ଲୋକ ନାଇଁ।
ଆଲାଉନ୍ସ କଲେ ଆମେ ଖୋଜିବୁ ନା।
ନୁହଁ ତ?
ଆଉ ନଣନ୍ଦ ଖୋଜିଲେ, ମୁଁ ଖୋଜିଲି।
ନଣନ୍ଦ ଥିଲେ, ଆଉ ତାହେଲେ ତ ସେ ଅସ୍ତବ୍ୟସ୍ତ କରିଦେଇଥିବେ। ଆଉ
ତାଙ୍କୁ ଖୋଜି ଖୋଜି ପାଇନଥିଲୁ। କିନ୍ତୁ ମୁଁ ଏପଟ ସାହିରେ ହିଁ ଆସିଥିଲି, ଏପଟ ଜଗନ୍ନାଥଙ୍କ ସାହିରେ ହିଁ ଆସିଥିଲି। ତାପରେ ଆସିବା ଭିତରେ ମୁଁ କହିଲି ଜଗନ୍ନାଥଙ୍କୁ, ମୁଁ କହିଲି, ହେ ଠାକୁର, ଜୀବନରେ ମୁଁ ତୋତେ କେବେ କିଛି ମାଗିନି, ଆଉ ଶାଶୁ ଯେଉଁଠି ଥିବେ ତୁ ତାଙ୍କୁ ଆମ ପାଖକୁ ଫେରେଇ ଦିଏ। ଏତିକି କହିବା ଭିତରେ ଫୋନ୍ ଆସିଲା, ଆଉ ଭାଣଜି ଫୋନ୍ କଲେ, ଆଈ ପଳେଇ ଆସିଲାଣି, ଆଉ ତମେ ପଳେଇ ଆସ। ଆଉ ସେଠୁ ତାଙ୍କୁ ପଚାରିଲୁ, ତମେ କୁଆଡ଼େ ଯାଇଥିଲ? ସିଏ ଯାଇ ଏଠୁ ମନ୍ଦିରରୁ ଯାଇଛନ୍ତି ହେରି ସମୁଦ୍ର କୂଳ, ସମୁଦ୍ର କୂଳରେ ପହଞ୍ଚି ଯାଇଛନ୍ତି। ସତ୍ୟନାରାୟଣ ଗଳିରେ ହିଁ ଆମେ ଥିଲୁ। ସିଏ ସମୁଦ୍ର କୂଳ ଭିତରେ ଯାଇଥିଲେ। ତାଙ୍କୁ ପଚାରିଲୁ, ତମେ କେମିତି ଆସିଲ? ନା, ଗୋଟେ ବ୍ରାହ୍ମଣ ମୋତେ ପଚାରିଲେ, ମୁଁ ବ୍ରାହ୍ମଣଟାକୁ ପଚାରିଲି, ଆଉ ସତ୍ୟନାରାୟଣ ଗଳିଟା କେଉଁଠି କିନା? ସିଏ କହିଲେ, ଆରେ ମା, ଏଇଟା ସମୁଦ୍ର କୂଳ, ଇଆଡ଼େ କୁଆଡ଼େ ଆସିଲଣି, ସତ୍ୟନାରାୟଣ ଗଳି ସିଆଡ଼େ ଅଛି। ଏତିକି କହିବା ଭିତରେ ହିଁ ସିଏ ଆସିଲେ। ଏଇଟା ମୋର ବଡ଼ ଅନୁଭୂତି।
ଯାହା ହଉ, ମହାପ୍ରଭୁ ପହଞ୍ଚେଇ ଦେଲେ କୌଣସି ପ୍ରକାରେ। ଫୋନ୍ ଆସିଲା, ଆଉ ସତ୍ୟନାରାୟଣ ଗଳି କୋଉଠି, ଦୋଳବେଦୀ କଣରେ, ସମୁଦ୍ର କୋଉଠି? ହଉ, ଏଠି ସ ଆଉ ସେ ସ ଆଉ ନାଇଁ କି? ହଁ, ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ, ସନ୍ଧ୍ୟାରେ, ସକାଳେ 12ଟାରେ ସଦାବେଳେ ଆମର ଟିଭି ଲାଗେ। ସଦାବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁ। ଶାଶୁ ଯିଏ, ସେ ଯେତେ କାମ ଥିବ ହିଁ ଜଗନ୍ନାଥ ଟିଭି ଦେଖିବା ହିଁ ଦେଖିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଦର୍ଶକ ବନ୍ଧୁ, ସମୟ ହେଇଛି ସାୟମ ଅନୁଭୂତି କାର୍ଯ୍ୟକ୍ରମକୁ, ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବା ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।